ଉନ୍ନୟନ କାର୍ଯ୍ୟର ସମୀକ୍ଷାକୁ ନେଇ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଡେଲାଙ୍ଗ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିପିଲି ଓ ଡେଲାଙ୍ଗ ବ୍ଲକ ଅଧୀନରେ ଥିବା ସମସ୍ତ ସରକାରୀ ଅଫିସର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବୈଠକ ପରିଚାଳନା କରିଥିଲେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର। ଏଥିରେ ଉଭୟ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡିଓ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ବିଶେଷ କରି କୃଷି, ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଯୋଗାଣ ଓ ମତ୍ସ୍ୟ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କାଳିଆ ଓ ବଳରାମ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀ, ସ୍ୱାସ୍ଥ୍ୟ ବିଭାଗରେ ଥିବା ଡାକ୍ତର ସମସ୍ୟା, ଡ୍ରେନେଜ୍ ସମସ୍ୟା, ଗ୍ରାମ୍ୟ ଉନ୍ନୟନ ବିଭାଗରେ ଥିବା ରାସ୍ତା ସମସ୍ୟା ଓ ନିମ୍ନମାନର କାମ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇଥିଲେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ପ୍ରସନ୍ନ ସାହୁ।
ଆଜି ପିପିଲି ନିର୍ବାଚନ ମଣ୍ଡଳୀର କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ରିଭ୍ୟୁ ମିଟିଂ ହୋଇଥିଲା ଡେଲାଙ୍ଗ ବ୍ଲକର ମିଟିଂ ହଲ୍ରେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯାହା ଉନ୍ନତିମୂଳକ କାମ ହେଉଛି, ଯାହା ସମସ୍ୟା ରହିଛି, ତା ବିଷୟରେ ଆଲୋଚନା ହେଇଥିଲା ଏବଂ ତାକୁ କିପରି ସମାଧାନ କରିହେବ ଏବଂ ଯେଉଁ କାମ ଗୁଡ଼ା କରିବାର ଅଛି, ଯେଉଁଗୁଡ଼ା କାମ ଚାଲିଛି, ତା'ର କ'ଣ ଷ୍ଟାଟସ୍ ରହିଛି। ଯେହେତୁ ଏଇ ରିଭ୍ୟୁ କମିଟିର ଚେୟାରମ୍ୟାନ୍ ମୁଁ ନିଜେ ରିଭ୍ୟୁ କରିଥିଲି ଏବଂ ତାଙ୍କର ତଥ୍ୟ ମଧ୍ୟ କଲେକ୍ଟ କରିଥିଲି। ସମସ୍ତେ ଇଣ୍ଡିଭିଜୁଆଲି ତାଙ୍କ ଡିପାର୍ଟମେଣ୍ଟର ରିପୋର୍ଟ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ସେକେଣ୍ଡ ମିଟିଂଟି ହେବ, ମୁଁ ତାଙ୍କୁ ମଧ୍ୟ କହିଛି, ଆଜି ଯାହା ଆଲୋଚନା ରହିଛି, ଯାହା ଡିସ୍କସନ୍ ହେଇଛି, ଯେଉଁ ସମସ୍ୟା ଗୁଡ଼ାକ ଆମର ଜିଲ୍ଲା ପରିଷଦ ମାନେ, ଚେୟାରମ୍ୟାନ୍ ମାନେ ଉଠେଇଛନ୍ତି, ଯେଉଁଟା ମୁଁ ଉଠେଇଛି, ତାକୁ କ'ଣ ଆଡ୍ରେସ୍ କରୁଛନ୍ତି, ତାକୁ ମଧ୍ୟ ନେକ୍ସଟ ମିଟିଂରେ ତା'ର ତଥ୍ୟ ଦେବେ।
ସର୍ବପ୍ରଥମେ ବିଧାୟକଙ୍କୁ ଧନ୍ୟବାଦ ଦେବି, ଆମ ପ୍ରିୟ ବିଧାୟକଙ୍କୁ ରୁଦ୍ରପ୍ରତାପ ମହାରଥୀଙ୍କୁ ଧନ୍ୟବାଦ ଦେବି ଯେ ପୁରୀ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏଭଳି ସମୀକ୍ଷା ବୈଠକ କେଉଁଠି ହେଇନାହିଁ। ସର୍ବପ୍ରଥମେ ଆଜି ପିପିଲି କନଷ୍ଟିଚୁଏନ୍ସିରେ ହେଇଛି। SCDC meeting ହୋଇଥିଲା। ସମସ୍ତ 36ଟା ବିଭାଗର ଅଧିକାରୀ, ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଧାୟକଙ୍କ ସଭାପତିତ୍ୱରେ ଆଜି ସମୀକ୍ଷା ବୈଠକ ହୋଇଥିଲା। ସମୀକ୍ଷା ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଭାଗର କଥା, ଯାହା ଡେଭଲପମେଣ୍ଟ ହେଇଛି, ଯାହା ଡେଭଲପମେଣ୍ଟ ଆଗକୁ ହେବାକୁ ଅଛି, ଯାହା ଘଟିଯାଇଛି, ବର୍ତ୍ତମାନ ଚାଲିଛି, ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
ମୁଖ୍ୟତଃ କେଉଁ କେଉଁ ବିଭାଗ ଉପରେ ବେଶୀ?
ମୁଖ୍ୟତଃ RD, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ ଏବଂ ଡ୍ରେନେଜ୍ ବିଭାଗ, ଯୋଗାଣ ବିଭାଗ ଏବଂ ଫିସରୀ, ଏଗ୍ରିକଲଚର। ମୁଖ୍ୟତଃ ଏଗ୍ରିକଲଚର ବିଭାଗ ଉପରେ ଆଲୋଚନା ହେଇଥିଲା। ସେ କାଳିଆ ଯୋଜନା ହେଉ, ସେ ବଳରାମ ଯୋଜନା ହେଉ, କିଭଳି ଭାବରେ ସମସ୍ତ ଯୋଜନା ସରକାରଙ୍କ ସାହାଯ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ ଯିବ, ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ଆମର ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟର ଗୋଟେ ମିଟିଂ ହେଉଥିଲା। ଏଥିରେ ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କୁ କୁହାଯାଇଥିଲା। ସେମାନେ ତାଙ୍କର ପିପିଲି ବିଧାନସଭା ସଂକ୍ରାନ୍ତୀୟ ଯେତେ ଯାହା ଯାହା କାର୍ଯ୍ୟକ୍ରମ ସବୁ ଚାଲିଛି, ତା'ର ଗୋଟେ ରୂପରେଖ ରଖିଥିଲେ ଏବଂ ସେ ଭିତରେ ଯାହା ଯାହା ସମସ୍ୟା ଅଛି, ସେ ବାବଦରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ ଯାହା କାର୍ଯ୍ୟପନ୍ଥା ଆମର ଆଗକୁ ନିଆଯିବାର ଅଛି, ତା'ର ମଧ୍ୟ ରୂପରେଖ ସ୍ଥିର କରାଗଲା।
ସାର୍, ଗୋଟେ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଚାୟତରେ ସବୁ ଲିଷ୍ଟ ମରାଗଲା, କିନ୍ତୁ ଲୋକମାନେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେତେବେଳେ ସରପଞ୍ଚମାନଙ୍କୁ ପଚାରୁଛନ୍ତି, ସେମାନେ ପ୍ରତିକ୍ରିୟା ଦେଇପାରୁନାହାନ୍ତି କେବେ ମିଳିବ।
ସେଥିପାଇଁ ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଆସିନାହିଁ। ସେ ଯେତେବେଳେ ଆସିବ, ସେଟା ଜଣାପଡ଼ିବ।
ତେବେ ସରକାରଙ୍କ ବିଭିନ୍ନ ବିଭିନ୍ନ ଯୋଜନା ଉପରେ ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ଅବଗତ କରାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକପ୍ରତିନିଧିମାନେ। ନିର୍ବାଚନ ମଣ୍ଡଳୀରେ ଜାରି ରହିଥିବା ଉନ୍ନୟନ କାର୍ଯ୍ୟ ଆଗକୁ ବଢ଼ାଇବା ସହିତ ସମସ୍ୟା ସମାଧାନ କରି ସମସ୍ତ ସରକାରୀ ଯୋଜନାକୁ ଗରିବ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଡେଲାଙ୍ଗରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।